ଆମେ ଗୋଟିଏ ଜିନିଷ ଚାହୁଁଛୁ, ଯେଉଁ ଅର୍ଡ଼ର ସେମାନେ ଆମକୁ ଦେଇଥିଲେ ଯେ ଏଠି କୌଣସି ପ୍ରକାର ଭେଣ୍ଡର୍ସ ବସିବେନି, ୟାକୁ ଡେଭଲପମେଣ୍ଟ କରିବେ। ହକି ଗୋଟେ ଏତେ ବଡ଼ ଗଲା, ଯେଉଁଟାକି ଏଣ୍ଟାୟାର ଭୁବନେଶ୍ୱର ନେଇକି ଓଡ଼ିଶାରେ ବି ମଧ୍ୟ ଡେଭଲପମେଣ୍ଟ କରାହେଇଛି। କିନ୍ତୁ ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ, ଯେଉଁଠିକି ସବୁ ପ୍ରକାର ଡେଲିଗେଟ୍ ସବୁ ବାହାରୁ ସମସ୍ତେ ଆସୁଛନ୍ତି ଏଠିକି, ୟାକୁ ଟୋଟାଲ୍ ଅନେଇଲେ ନାହିଁ। ଦେଖନ୍ତୁ, ଇଏ ଗୋଟେ ଶାନ୍ତିମୂଳକ ଭାବେ ପ୍ରତିବାଦ ଆମେ କରୁଛୁ unit two market building association ତରଫରୁ। କାହିଁ କରୁଛୁ ନା, ଆମର ବର୍ତ୍ତମାନ ଆଜିକୁ ଏଇଟା ଦୀର୍ଘ ପ୍ରାୟ 15 ବର୍ଷ ହେଲାଣି ଏଇ ଗୋଟେ ଧନ୍ଦା ଚାଲିଛି, vendors versus unit two market building। ତ ଏହାର ଗୋଟେ କିଛି ସମାଧାନ କରୁନାହାନ୍ତି, ମାନେ ସ୍ଥାୟୀ ସମାଧାନ କରୁନାହାନ୍ତି। ସବୁବେଳେ କହୁଛନ୍ତି ସ୍ଥାୟୀ ସମାଧାନ ହେଇକି ଏକୁ ତିନି ଥର ହେଇଗଲା, ଆକୁ ମିଶେଇକି ଦୁଇଥର ମାର୍କେଟ ବନ୍ଦ ହେଲାଣି। ତାକୁ ୟା ପୂର୍ବ ଥର ସେମାନେ ଆମକୁ ଅର୍ଡ଼ର ଦେଲେ ଯେ ଏଠି କେହି ବସିବେନି, ୱିଥ୍ ଡିସିପି, ଏସିପି ଏବଂ କ୍ୟାପିଟାଲ ପିଏସ୍କୁ ଦାୟିତ୍ୱ ଦିଆହେଲା ଯେ ମାର୍କେଟ ବିଲ୍ଡିଂରେ କୌଣସି ଭେଣ୍ଡର୍ସ ବସିବେନି, ସେ ତାଙ୍କ ଲୁକଆଫ୍ଟର ରହିଲା। ବିଏମ୍ସି ଏବଂ କ୍ୟାପିଟାଲ ଥାନାକୁ ଦାୟିତ୍ୱ ଦିଆହେଲା। 7 ମାସ ପରେ ଆଜି ପୁଣି ଆଜିକୁ ଦେଢ଼ ମାସ ପରେ ହେଇଗଲାଣି, ଶୁଣ ସେଇ ଅବସ୍ଥା। ତ ଆମେ କହିବା କଥା, ଆମେ ଯେଉଁ ମେଣ୍ଟେନ୍ କରୁଛୁ, ମାସକୁ 70,000 ଟଙ୍କା ଖର୍ଚ୍ଚ କରୁଛୁ ପର୍ସନାଲି, ଆମ ମାର୍କେଟ ଆସୋସିଏସନ୍ କରୁଛି, ବାକି ବିଏମ୍ସି ତ ଯାହା ତାର କରୁଛି। ସେ 70,000 ଟଙ୍କା ଯେଉଁ ଖର୍ଚ୍ଚ କରୁଛୁ, ଲାଭ କ'ଣ ହେଉଛି ଆମର? ଆମେ କାହାକୁ ସଫା କରିବୁ? ଏ ତ ଲୋକ ପୁରା ଫୁଲ୍, ମାନେ ଆମର ଯେଉଁ ଡେଭଲପମେଣ୍ଟ ୱାର୍କସ୍ ଗୁଡ଼ାକ ସବୁ ଭାଙ୍ଗି ସାରିଲେଣି, କିଛି ଏହାର ନାହିଁ ଇଏ। ତ ସେଇ ଜାଗା ଯେଉଁଠି ଡେଭଲପମେଣ୍ଟ ହେଇ ଚେୟାର ପଡ଼ିଛି, ସେଠି ଲୋକ ବସିକି ବେପାର କରୁଛନ୍ତି। ତ ତେଣୁ ଅଳିଆ ସଫା କଲେ କ'ଣ ଲାଭ ହେବ ଆମର? ତେଣୁ ଆମେ ଗୋଟେ ଶାନ୍ତିମୂଳକ ଡିସିସନ୍ ନେଇଛୁ, ଶାନ୍ତିମୂଳକ ଭାବେ ଅଳିଆ ପଡ଼ି ରହୁ। ଆସନ୍ତୁ, ଯେଉଁମାନେ ଅଥରିଟି ମାନେ ଅଛନ୍ତି, ସେମାନେ ଆସନ୍ତୁ ଏଠିକି, ଦେଖନ୍ତୁ ଆକ୍ଚୁଆଲି ୟାର କ'ଣ ପାଇଁ ମାର୍କେଟ ଆସୋସିଏସନ୍ ଡିମାଣ୍ଡ କରୁଛି ଏ ଜିନିଷ। ସେମାନେ ଆସନ୍ତୁ, ନିଜେ ଦେଖନ୍ତୁ। ଆଉ ସଫା କରିବୁ, ସଫା କଲେ ଲୋକ ଶାନ୍ତିରେ ବୁଲିବେ, ପିଲା ଛୁଆ ବୁଲିବେ, ମାର୍କେଟ ଆସୁଛନ୍ତି। ଏ ତ ବୁଲିବା ପାଇଁ ଏଠି ଜାଗା ନାହିଁ, ସଫା କରିବାକୁ ଜାଗା ନାହିଁ, କାହାକୁ ମାରିବେ? ସବୁ ତ ଲୋକ ଫୁଲ୍ ହେଇ ବସିଛନ୍ତି। ଆପଣ ଚେୟାର ଉପରେ ଲୋକ ମାଲ ଗଦେଇକି ବିକୁଛନ୍ତି। ତେଣୁକରି ଆମେ ଡିସିସନ୍ ନିଆଯାଇଛୁ, ବର୍ତ୍ତମାନ ଶାନ୍ତିମୂଳକ ଭାବେ ୟାକୁ ପ୍ରତିବାଦ କରୁଛୁ। ଦେଖାଯାଉ ତାଙ୍କର କେବେ ନିଦ। ଦେଖନ୍ତୁ, ଆମେ ବର୍ତ୍ତମାନ ତ ଏଇଟା ପ୍ରତିବାଦ କରି ରଖିଛୁ। ସିଏ ତାଙ୍କର ଏଇଟା ଚିନ୍ତା, ସିଏ ତାଙ୍କ ତରଫରୁ ରେସ୍ପନ୍ସ ନେଇକି ସେ ଏଠି ଆସିବା କଥା। ଆସନ୍ତୁ ଆଗ, ସେ ଆସନ୍ତୁ, ତାପରେ କଥାବାର୍ତ୍ତା ହୁଅନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଆପଣ ଚାହୁଁଛନ୍ତି କ'ଣ ଯେ କେମିତି ସୁଧୁରି ପାରିବ?
ଆମେ ଗୋଟିଏ ଜିନିଷ ଚାହୁଁଛୁ, ଯେଉଁ ଅର୍ଡ଼ର ସେମାନେ ଆମକୁ ଦେଇଥିଲେ ଯେ ଏଠି କୌଣସି ପ୍ରକାର ଭେଣ୍ଡର୍ସ ବସିବେନି, ୟାକୁ ଡେଭଲପମେଣ୍ଟ କରିବେ। ହକି ଗୋଟେ ଏତେ ବଡ଼ ଗଲା, ଯେଉଁଟାକି ଏଣ୍ଟାୟାର ଭୁବନେଶ୍ୱର ନେଇକି ଓଡ଼ିଶାରେ ବି ମଧ୍ୟ ଡେଭଲପମେଣ୍ଟ କରାହେଇଛି। କିନ୍ତୁ ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ, ଯେଉଁଠିକି ସବୁ ପ୍ରକାର ଡେଲିଗେଟ୍ ସବୁ ବାହାରୁ ସମସ୍ତେ ଆସୁଛନ୍ତି ଏଠିକି, ୟାକୁ ଟୋଟାଲ୍ ଅନେଇଲେ ନାହିଁ। ଏତେ କ'ଣ ରହସ୍ୟ ରହିଛି, ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି। ୟା ପଛରେ ବହୁତ ଲୋକ ୟା ପରେ ହାତ ଅଛି, ଯେଉଁଟାକି ଚୁପ୍ ହେଇକି ସବୁ ରହିଛନ୍ତି। ମାର୍କେଟକୁ ଧ୍ୟାନ ଦିଆହେଉନି, ଯେଉଁଟାକି ମେନ୍ ମାର୍କେଟ ଓଡ଼ିଶାର।